ବିମଳ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ଡ୍ରାଇଭର ମାନଙ୍କର ଯୋଉ ଆନ୍ଦୋଳନ ସ୍ଥିତି ଧୀରେ ଧୀରେ ଶାନ୍ତ ଅବସ୍ଥାକୁ ଆସୁଛି। ମୋର ଯାହା ଅନୁମାନ ହଉଛି, ଡ୍ରାଇଭର ମାନେ ତାଙ୍କର ଆନ୍ଦୋଳନକୁ ଷ୍ଟ୍ରାଟେଜିକାଲି ମୁଭମେଣ୍ଟ କରିବାକୁ ଚାହୁଁଛନ୍ତି। ବ୍ୟାସନଗର, ଧର୍ମଶାଳା, ବଡ଼ଚଣା, ସୁକିନ୍ଦା ଏବଂ ବାଲିଚନ୍ଦ୍ରପୁର ବିଭିନ୍ନ ଅଞ୍ଚଳରୁ ଯେଉଁ ଡ୍ରାଇଭର ଭାଇମାନେ ଏ ଆନ୍ଦୋଳନକୁ ଆସିଛନ୍ତି, ସେମାନେ ମାଇକ୍ରୋଫୋନ ମାଧ୍ୟମରେ ତାଙ୍କୁ ଆହ୍ୱାନ ଦେଉଥିଲେ ଭିନ୍ନ ଭିନ୍ନ ଜାଗାକୁ ଚାଲିଯିବା ପାଇଁ। ଏବଂ ସେଇ ଅନୁସାରେ ଯେଉଁ ଡ୍ରାଇଭର ଭାଇମାନେ ଏ ଆନ୍ଦୋଳନକୁ ଆସିଥିଲେ, ସେମାନେ ଭିନ୍ନ ଭିନ୍ନ ସ୍ଥାନକୁ ବର୍ତ୍ତମାନ ଚାଲି ଯାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଘଟଣାସ୍ଥଳରେ ଦୀର୍ଘ 2 ଘଣ୍ଟା ତଳେ ଯାହା ଅବସ୍ଥା ଥିଲା, ବର୍ତ୍ତମାନ ସେପରି ଅବସ୍ଥା ନାହିଁ। ଏବଂ ଯେଉଁ ଡ୍ରାଇଭର ସଂଘର ନେତୃସ୍ଥାନୀୟ ବ୍ୟକ୍ତିମାନେ ସେଠାରେ ବକ୍ତବ୍ୟ ରଖୁଥିଲେ, ସେମାନେ ମଧ୍ୟ କହୁଥିଲେ ଯେ ସରକାର ବିଭିନ୍ନ ସମୟରେ ଆମ ସହିତ ପ୍ରତାରଣା କରିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଗତକାଲି ମଧ୍ୟ ଯେଉଁ ସରକାର ଲିଖିତ ଭାବରେ ଦେଇଛନ୍ତି, ସେଥିରେ କରିବେ ବୋଲି, ଆମର ଦାବି ବା ରଖିବେ ବୋଲି ବା ମାନିବେ ବୋଲି ଏମିତି କିଛି ସ୍ପଷ୍ଟ ଭାବରେ ଉଲ୍ଲେଖ ନାହିଁ। 3 ମାସ ସରକାର ଆମଠୁ ସମୟ ନେଇଛନ୍ତି, ତେଣୁ ଆମେ 3 ମାସ ପର୍ଯ୍ୟନ୍ତ ନିଜ ନିଜ କାମ ଯେଉଁଭଳି ଭାବରେ କରୁଥିଲେ ଘରେ ରହି ସେଭଳି କାମ କରିବା, କିନ୍ତୁ ଗାଡି ଚଲାଇବା ନାହିଁ। ମୋଟାମୋଟି ଭାବରେ ଡ୍ରାଇଭର ମାନେ ମନ ସ୍ଥିର କରୁଛନ୍ତି ଆନ୍ଦୋଳନକୁ ହୁଏତ ଗୋଟେ ଭିନ୍ନ ମୋଡ଼ ଦେବେ ବା ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନରୁ ଓହରିଯିବେ। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କିଛି ଡ୍ରାଇଭର ଚଣ୍ଡିଖୋଲ ଛକରେ ଅଛନ୍ତି, ତାଙ୍କର ସଂଘର ନେତୃସ୍ଥାନୀୟ ବ୍ୟକ୍ତିମାନେ ଅଛନ୍ତି, ତେଣୁ ବରିଷ୍ଠ ପୋଲିସ ଅଧିକାରୀ ମାନେ ଘଟଣାସ୍ଥଳରେ ମହଜୁଦ ଅଛନ୍ତି। ମୁକେଶ।
ତ ବିମଳ, ବର୍ତ୍ତମାନ ସମୟରେ ଡ୍ରାଇଭର ସଂଘର ପ୍ରତିକ୍ରିୟା କଣ ରହୁଛି ଯେ ସରକାରଙ୍କୁ ସେମାନେ ବିଶ୍ୱାସ କରୁନାହାନ୍ତି କି?
ଯାହା ତାଙ୍କର ବକ୍ତବ୍ୟରୁ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ଗହଳି ଭିତରେ ସେ ପ୍ରତିକ୍ରିୟା ଦେବାକୁ ମନା କରିଥିଲୁ। ହୁଏତ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ଆମକୁ ଦେଇପାରନ୍ତି, କିନ୍ତୁ ପ୍ରାଥମିକ ଭାବରେ ଯାହା ଜଣାପଡୁଥିଲା, ସେମାନେ ଏପର୍ଯ୍ୟନ୍ତ ସରକାରଙ୍କର ଏଇ ଯୋଉ ଲିଖିତ ପ୍ରତିଶ୍ରୁତିକୁ ବିଶ୍ୱାସକୁ ନେଉନାହାନ୍ତି। ସରକାର 3 ମାସ ପରେ ବୁଝିବେ ବୋଲି କହିଛନ୍ତି, ଯାହା ସେମାନେ ଅଭିଯୋଗ କରୁଛନ୍ତି ଯେ ସରକାର 3 ମାସ ପରେ ନିର୍ଦ୍ଦିଷ୍ଟ ଭାବରେ ଡ୍ରାଇଭର ମାନଙ୍କ ଦାବିକୁ ମାନି ନେବେ ବା ସେମାନଙ୍କର କଥାକୁ ମାନି ନେବେ, ଯାହା ଯାହା ଦାବି ଉପସ୍ଥାପନ କରିଛନ୍ତି ତାକୁ ସରକାର କାର୍ଯ୍ୟକାରୀ କରିବେ, ଏଭଳି କୌଣସି ସେ ଲିଖିତ ପ୍ରତିଶ୍ରୁତିରେ ନାହିଁ ବୋଲି ଡ୍ରାଇଭର ମାନଙ୍କର ଭିତରେ ସରକାର ମାନଙ୍କ ପ୍ରତି ବା ବ୍ୟବସ୍ଥା ପ୍ରତି ବିଶ୍ୱାସ ଜନ୍ମୁନି।
ଓକେ ବିମଳ, ଯେଉଁ ଅଡିଓ କ୍ଲିପଟି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ସେଇ ଅଡିଓ କ୍ଲିପକୁ ନେଇ କଣ ଅପଡେଟ୍ ଖବର?
ଦେଖନ୍ତୁ ମୁକେଶ, ଦୀର୍ଘ ପ୍ରାୟ 3 ଘଣ୍ଟା ପାଖାପାଖି ଆମେ ଚଣ୍ଡିଖୋଲ ଛକରେ ମହଜୁଦ ରହିଛୁ। ସମୁଦାୟ ଆନ୍ଦୋଳନକୁ ଆମେ ନିଜେ ପ୍ରତ୍ୟକ୍ଷ କରିଛୁ, ପ୍ରତ୍ୟେକ କୋଣ ଅନୁକୋଣ ଆମେ ମଧ୍ୟ ବୁଲିକି ଦେଖିଛୁ। କୌଣସି ଡ୍ରାଇଭର ସେଭଳି ଭାବରେ ହାତରେ ଠେଙ୍ଗା, ବାଡି ବା ମାରଣାସ୍ତ୍ର ଧରି ଆସିନାହାନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ତାଙ୍କର ଦାବିକୁ ଉପସ୍ଥାପନ କରିଛନ୍ତି। ସମ୍ଭବତଃ ଏଇ ଭାଇରାଲ ଅଡିଓକୁ ନେଇ ପୋଲିସ ବ୍ୟସ୍ତତା ପ୍ରକାଶ କରିଛି, ଯାହାଫଳରେ କି ଜିଲ୍ଲାର ଏସପି ଏବଂ ଆଡିସନାଲ ଏସପି, ଏସଡିପିଓ, ସମସ୍ତ ଡିଏସପି, ସମସ୍ତ ଥାନାର ଅଧିକାରୀମାନେ ଘଟଣାସ୍ଥଳରେ ମହଜୁଦ ଅଛନ୍ତି ଏବଂ 10 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ରହିଛନ୍ତି। ମୋଟାମୋଟି ଭାବରେ ଆନ୍ଦୋଳନ ଗୋଟେ ଶାନ୍ତିପୂର୍ଣ୍ଣ ଅବସ୍ଥାରେ ଅନୁମାନ କରାଯାଉଛି ଯେ ଶେଷ ଅବସ୍ଥାକୁ ଆସିଗଲେଣି। ହୁଏତ ଡ୍ରାଇଭର ମାନେ ଭିନ୍ନ ଭିନ୍ନ ବାଟ ଦେଇ ସେମାନଙ୍କର ନିଜ ନିଜ ଅଞ୍ଚଳକୁ ଫେରି ଯାଇପାରନ୍ତି ବୋଲି ଅନୁମାନ କରାଯାଉଛି, ଯାହା ସେମାନେ ବକ୍ତବ୍ୟ ମାଧ୍ୟମରେ ତାଙ୍କର ବିଭିନ୍ନ ଅଞ୍ଚଳରୁ ଯୋଉ ବ୍ୟାସନଗର ହଉ, ଯାଜପୁର ଟାଉନ ହଉ, ଧର୍ମଶାଳା ହଉ, ବଡ଼ଚଣା ହଉ, ଯେଉଁ ଅଞ୍ଚଳରୁ ତାଙ୍କର ସଭ୍ୟମାନେ ଆସିଥିଲେ, ସେମାନଙ୍କୁ ଆହ୍ୱାନ ଦଉଥିଲେ ଯେ ଆପଣମାନେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଗୋଟିଏ ଅଞ୍ଚଳକୁ ଚାଲିଯାଆନ୍ତୁ। ସମ୍ଭବତଃ ଆନ୍ଦୋଳନ ପ୍ରଶମିତ କରିବା ପାଇଁ ଡ୍ରାଇଭର ମାନେ ବିଚାର କରୁଛନ୍ତି। ମୁକେଶ।
ଓକେ ବିମଳ, ୟାର ଭିତରେ ଲୋକେ ହନ୍ତସନ୍ତ ହେଉଥିବାର କିଛି ଚିତ୍ର ସାମ୍ନାକୁ ଆସୁଛି କି? ଯେହେତୁ ଏନ୍ଏଚ୍ ସାଇଡ୍ରେ ଆନ୍ଦୋଳନ କରାଯାଉଛି, ରାସ୍ତା ଜାମ୍ ହେଉଥିବାର କିଛି ଖବର, ଲୋକେ ହଇରାଣ ହେଉଛନ୍ତି?
ନା, ଦେଖନ୍ତୁ ମୁକେଶ, ଯେହେତୁ ଚଣ୍ଡିଖୋଲ ହଉଛି ତିନୋଟି ଜିଲ୍ଲାର ପ୍ରବେଶ ଦ୍ୱାର, ଯାଜପୁର, କେନ୍ଦ୍ରାପଡ଼ା ଏବଂ କଟକ, ସେପଟେ ଢେଙ୍କାନାଳ, ଚାରୋଟି ଜିଲ୍ଲାର ପ୍ରବେଶ ଦ୍ୱାର। ଇଏ ହଉଛି ଜିଲ୍ଲାର ଗୋଟେ ପ୍ରମୁଖ ବଜାର, ଏନ୍ଏଚ୍ କଡ଼ରେ ଅବସ୍ଥିତ ଏଇ ବଜାର। ଯେହେତୁ ଆନ୍ଦୋଳନଟି ଏନ୍ଏଚ୍ କଡ଼ରେ ହଉଛି, ଟ୍ରାଫିକ ପୁଲିସ ଏବଂ ପୁଲିସ ଅଧିକାରୀ ମାନେ ଯଥେଷ୍ଟ ଧ୍ୟାନ ଦେଇଛନ୍ତି। ସ୍ୱାଭାବିକ ଭାବରେ ଗାଡି ମଟର ଚାଲିଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଟିକେ ବିପର୍ଯ୍ୟସ୍ତ ହେଲା ଭଳି ଲାଗୁଥିଲା, ଆଶଙ୍କା କରାଯାଉଥିଲା କିଛି ଗୋଟେ ବଡ ଧରଣର ଅଘଟଣ ଘଟିପାରେ, ସେପରି କିଛି ଘଟଣା ଘଟି ନାହିଁ। ମୋଟାମୋଟି ଭାବରେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଛି।
କିନ୍ତୁ ୟାର ଭିତରେ ସବୁଠୁ ବଡ଼ ପ୍ରଶ୍ନ ବିମଳ, ଯେ ଏଇ ଅଡିଓ କ୍ଲିପଟିକୁ କିଏ ଭାଇରାଲ କରିଛି? ଯେ ପ୍ରକୃତରେ ସତରେ ଡ୍ରାଇଭର ସଂଘର ସଦସ୍ୟଙ୍କ ଭିତରୁ ଏଇ ଅଡିଓ କ୍ଲିପଟି କିଏ ଭାଇରାଲ କରିଛି ନା ବାହାର କେହି ଦୁର୍ବୃତ୍ତ ଆକୁ ଭାଇରାଲ କରିଛନ୍ତି?
ଦେଖନ୍ତୁ, ଆମେ ଏ ସମ୍ପର୍କରେ ତାଙ୍କର ଯିଏ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କୁ ଏ ସମ୍ପର୍କରେ ପଚାରିଥିଲୁ। ସିଏ ମୌଖିକ ଭାବରେ ମନା କରିଥିଲେ। ଯେହେତୁ ସେତେବେଳେ ବହୁ ସଂଖ୍ୟକ ଡ୍ରାଇଭର ମହଜୁଦ ଥିଲେ, ସେ ଅସ୍ୱୀକାର କରିଥିଲେ, କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। କିନ୍ତୁ ମୌଖିକ ଭାବରେ ସେ ଅସ୍ୱୀକାର କରୁଛନ୍ତି ଯେ ଏଭଳି ଅଡିଓ ଆମ ଡ୍ରାଇଭର ମାନଙ୍କ ତରଫରୁ ଆମେ କରିନାହୁଁ, ହୁଏତ ଆମ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବା ପୁଲିସ ଆମକୁ ଅବିଶ୍ୱାସକୁ ନେବା ପାଇଁ କେହି ଦୁର୍ବୃତ୍ତ ଏପରି ଅଡିଓ ଭାଇରାଲ କରିଥାଏ ବୋଲି ଯାହା ସେମାନେ ମୌଖିକ ଭାବରେ ସୂଚନା ଦେଇଥିଲେ। ମୁକେଶ।
ଓକେ, ୟାର ଭିତରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଆନ୍ଦୋଳନ ଜାରି ରହିଛି। ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତିକୁ ଗ୍ରହଣ କରୁନି ସଂଘ, ଅର୍ଥାତ୍ ସରକାରଙ୍କୁ ସଂଘ ବିଶ୍ୱାସ କରୁନାହିଁ। କାରଣ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ସରକାର ଯେ 3 ମାସ ଭିତରେ ଦାବିଗୁଡ଼ିକୁ ପୂରଣ କରାଯିବ, କିନ୍ତୁ ସଂଘର ସଭାପତି ଯେଉଁଭଳି କହୁଥିଲେ ଯେ ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତିକୁ ସଂଘ ଗ୍ରହଣ କରୁନାହିଁ, କାରଣ ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଯାହାକୁ ପୂରଣ କରାଯାଇ ନାହିଁ। ତେଣୁକରି ଘୋଷଣା ନ କରାଯିବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ ଏବଂ ପୁରା ରାଜ୍ୟରୁ କିଛି ଏମିତି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସେପଟେ କିନ୍ତୁ ଲୋକେ ହନ୍ତସନ୍ତ ହେଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏହାର ଭିତରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଯାଜପୁର ଆମ ପ୍ରତିନିଧି ବିମଳ ମଧ୍ୟ ଆମକୁ ଯେଉଁ ଚିତ୍ର ଦେଖାଉଥିଲେ, ସୂଚନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ବିମଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେ ବର୍ତ୍ତମାନ ସମୟରେ କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠିବ ଯେ ଯେଉଁ ଅଡ଼ିଓ କ୍ଲିପ୍ଟିକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, ପ୍ରକୃତରେ ଏହି ଅଡ଼ିଓ କ୍ଲିପ୍କୁ କିଏ ଭାଇରାଲ କରିଛନ୍ତି? ଯେ ଡ୍ରାଇଭର ସଂଘର କୌଣସି ସଦସ୍ୟ ଏହି ଅଡ଼ିଓଟିକି କରିକି ଭାଇରାଲ କରିଛନ୍ତି ନା ଡ୍ରାଇଭର ସଂଘକୁ ବଦନାମ କରିବା ପାଇଁ ପ୍ରକୃତରେ ବାହାର ଜଣେ କେହି ଦୁର୍ବୃତ୍ତ ଆକୁ ଭାଇରାଲ କରିଛନ୍ତି, ସିଏ ମଧ୍ୟ ତଦନ୍ତ ସାପେକ୍ଷ। କିନ୍ତୁ ବର୍ତ୍ତମାନ ସମୟରେ ସେଠି ସ୍ଥିତି ବା ଶୃଙ୍ଖଳା ଭାବରେ ସେଠି ଆନ୍ଦୋଳନ କରାଯାଉଛି, କିନ୍ତୁ ନିଜେ ଯାଜପୁର ଏସ୍ପି ଉପସ୍ଥିତ ରହିଛନ୍ତି। ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ସେଠି ମୁତୟନ କରାଯାଇଛି।